ଏ ଦର୍ଶନ କରିବାକୁ ଉଦ୍ଦେଶ୍ୟ ରଖିକି ସନ୍ଧ୍ୟାବେଳେ ବସିକି ଭାବିଲେ ସାତ ଜଣ ସନ୍ନ୍ୟାସୀ, ଆମେ ସକାଳୁ ସକାଳୁ ପ୍ରୟାଗରାଜରେ ଯାଇ ସ୍ନାନ କରିବା ବା ଆହ୍ଲାବାଦରେ ତ୍ରିବେଣୀ ସଙ୍ଗମରେ ସ୍ନାନ କରିବା। ସାତ ଜଣ ସନ୍ନ୍ୟାସୀ ସବୁ କାମ ସାରିଲେ, ସନ୍ଧ୍ୟା ପ୍ରାର୍ଥନା କରିସାରିଲେ, ନଦୀ ପଥରେ ଯିବେ। ମାତ୍ର 5-7 କିଲୋମିଟର ଦୂର ହେଉଛି ପ୍ରୟାଗରାଜ। ଭାବିଲେ ନଦୀ ପଥରେ ଯିବା, କିନ୍ତୁ ତାଙ୍କର ଗୋଟେ ଅଭ୍ୟାସ ଅଛି, ଟିକେ ଭାଙ୍ଗ ଖାଆନ୍ତି। ସମସ୍ତେ ଭାଙ୍ଗ ଟିକେ ଟିକେ ପକେଇ ତାପରେ ଯାଇ ସନ୍ନ୍ୟା ବସିଗଲେ କୋଉଠି? ନୌକାରେ। ଭାଙ୍ଗ ନିଶା ଆରମ୍ଭ ହେଇଗଲାଣି, ଜାଣିପାରୁନାହାନ୍ତି। ଆହୁଲା ମାରୁଛନ୍ତି, ପାଳି କରିକି ମାରୁଛନ୍ତି। ଧରନ୍ତୁ ଦି ଜଣ ମାରୁଛନ୍ତି, ଆଉ ପାଞ୍ଚ ଜଣ ବିଶ୍ରାମ ନେଇଛନ୍ତି। ସେଥିରୁ ଦି ଜଣ ମାରୁଛନ୍ତି, ଆଉ ପାଞ୍ଚ ଜଣ ବିଶ୍ରାମ ନେଉଛନ୍ତି। ରାତି ମାନ ଆଜ୍ଞା ଆହୁଲା ମାରୁଛନ୍ତି। କିନ୍ତୁ ସକାଳ ସକାଳ ହେଲା ବେଳେ ଜଣେ ସନ୍ନ୍ୟାସୀ ଆଉ ଜଣେ ସନ୍ନ୍ୟାସୀ ପଚାରିଲେ, କହିଲେ, ସ୍ୱାମୀଜୀ, ଆଉ ଆହ୍ଲାବାଦ ବା ପ୍ରୟାଗରାଜ କେତେ ଦୂର? ଜଣେ ସନ୍ନ୍ୟାସୀ ଆଖି ମଳି ମଳି କହୁଛି, କହିଲା, ଭାଇ, ଆମେ ଯୋଉଠି ଥିଲେ ସେଇଠି। କହିଲା, ତମର ଗୋଟେ ଭାଙ୍ଗ ନିଶା ବୋଧେ ଅଧିକା ହେଇଛି, ରାତି ମାନେ ଆହୁଲା ମାରିଲେ, ଯୋଉଠି ଥିଲେ ସେଇଠି। ଆଉ ଜଣଙ୍କୁ ପଚାରିଲେ, କହିଲେ, ଭାଇ, କୋଉଠି? ସେ ଲୋକଟା ଦେଖିଲାଣି ପ୍ରକୃତ ଯୋଉଠି ଥିଲୁ ସେଇଠି, କିନ୍ତୁ କହିଲେ କାଳେ ଗାଳି ଶୁଣିବ, ସେଥିରେ କହୁଛି ଜାଣିପାରୁ। ସତକୁ ସତ ସୂର୍ଯ୍ୟାଲୋକରେ ଦେଖିଲା ବେଳକୁ ଯୋଉଠି ଅଛନ୍ତି ସେଇଠି। କହିଲେ, ରାତି ମାନେ ଆହୁଲା ମାରିଲେ ଅବସ୍ଥା କାହିଁକି ହେଇଛି? କଣ ହେଇ ଜାଣିଛନ୍ତି? ନୌକାର ଗୋଟିଏ ଦଉଡ଼ି ଯାଇ ଆଡ଼ିରେ ବନ୍ଧା ହେଇଥିବା ଖୁଣ୍ଟରେ ବନ୍ଧା ହେଇଛି। ଏମାନେ ଭାଙ୍ଗ ନିଶାରେ ଆହୁଲା ମାରୁଛନ୍ତି। ନୌକା ଆଗକୁ ଯାଉଛି, ଆସୁଛି। ସେଇ ଯୋଉ ସ୍ୱଳ୍ପ ଚନ୍ଦ୍ର ଆଲୋକରେ ରାତି ମାନେ ଭାବୁଛନ୍ତି ଗାଡ଼ି ଚାଲିଛି, ନୌକା ଚାଲିଛି, କିନ୍ତୁ ଚାଲିଛି ନା ବନ୍ଧା ହେଇଛି?